ସାଜିଥାନ୍ତେ ଦେହଜୀବୀ, ବଦନାମ ଗଳିର ରାଣୀ, କିନ୍ତୁ ବନିଗଲେ ପୋଲିସ୍। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମିତ। ସାଜିଥାନ୍ତେ ବଦନାମ ଗଳିର ରାଣୀ, ପେଟ ପାଇଁ କରିଥାନ୍ତେ ଦେହ ବ୍ୟବସାୟ କିମ୍ବା ହାତ ପାତି ମାଗିଥାନ୍ତେ ଭିକ୍ଷା, କିନ୍ତୁ ସ୍ୱପ୍ନ ଥିଲା ଭାଙ୍ଗିବେ ସମାଜର ଧାରଣା। ଖାକି ପିନ୍ଧି ସମସ୍ତଙ୍କ ପାଇଁ ସାଜିଲେ ପ୍ରେରଣା। ହଁ ଦର୍ଶକ ବନ୍ଧୁ, ତାଙ୍କ ଜନ୍ମ ଥିଲା ସ୍ୱାଭାବିକ ଥିଲା, କିନ୍ତୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ପରିସ୍ଥିତି ବଦଳିବାକୁ ଲାଗିଲା। ପରିବାର ପରିଜନଙ୍କ ସହ ବଞ୍ଚିବା ତାଙ୍କ ପାଇଁ ଦୁର୍ବିସହ ହୋଇଗଲା। ତାଙ୍କ ଘର ପରିବାର ସହ ଆଖପାଖର ପରିବେଶ ଆଉ ତାଙ୍କୁ ଗ୍ରହଣ କରିବାକୁ ରାଜି ହେଲା ନାହିଁ। ପରିବାର ଲୋକଙ୍କ ପାଇଁ ଲୋକଲଜ୍ଜାରେ ସମ୍ମୁଖୀନ ହେବାକୁ ପଡ଼ିଲା, କାରଣ ବୟସ ବଢ଼ିବା ସହିତ ତାଙ୍କୁ ଲାଗିଲା, କିନ୍ତୁ ସେ ଶରୀରରେ ସିନା ପୁଅ, କିନ୍ତୁ ମନ ତାଙ୍କର ବିଲକୁଲ ଚୁଲବୁଲ ଝିଅଟି ପରି। ଝିଅଙ୍କ ପରି ଚାଲିବା, ଝିଅଙ୍କ ପରି ପୋଷାକ ପିନ୍ଧିବା ଆଉ ସବୁ ଝିଅଙ୍କ ପରି ସଜେଇ ହେବାକୁ ତାଙ୍କର ଭାରି ଇଚ୍ଛା ଥିଲା, କିନ୍ତୁ ଏଥିପାଇଁ ସୁଯୋଗ ନଥିଲା। ପରିବାର ଲୋକଙ୍କ ଆକଟ କଟକଣା ସହ ଗାଳି ଗୁଲଜ, ପୁଅ ହୋଇ ଜନ୍ମ ହୋଇଛୁ ତ ପୁଅ ଭଳି ବଞ୍ଚ, ନହେଲେ ଘର ଛାଡ଼ି ଚାଲିଯା। ଆଉ ଶେଷରେ ସେଇଆ ହିଁ ହେଲା। ଯେତେବେଳେ ଘର ପରିବାର ସମସ୍ତେ ପର କରିଦେଲେ, ସେତେବେଳେ କିଛି ଆଉ ବୁଦ୍ଧି ବାଟ ଦିଶୁନଥିଲା। ଘରୁ ବାହାରକୁ ଗୋଡ଼ କାଢ଼ୁଥିବା ମାତ୍ରେ ପରିବାର ସହ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଗଲା। ରେଳ ଷ୍ଟେସନ ପାଖରେ ଏକ ପଲିଥିନ୍ ତଳେ ରହିବାକୁ ପଡ଼ିଥିଲା ତାଙ୍କୁ। ପେଟ ପୋଷିବା ପାଇଁ ଭିକ୍ଷାବୃତ୍ତି ଛଡ଼ା ଆଉ କିଛି ବାଟ ଦିଶୁନଥିଲା। ତେବେ ଆଉ ଏକ ବିକଳ୍ପ ଥିଲା ବଦନାମ ଗଳିର ପଥିକ ସାଜିବା, ନିଜ ଦେହକୁ ବିକି ଟଙ୍କା ରୋଜଗାର କରି ଜୀବନ ନିର୍ବାହ କରିବା। ହେଲେ ଏସବୁ କରିବା ପାଇଁ ତାଙ୍କର ଇଚ୍ଛା ନଥିଲା। ତେଣୁ ଗୋଟିଏ ସମୟ ପାଇଁ ଜୀବନ ହାରିଦେବାର ଚିନ୍ତା ମଧ୍ୟ ତାଙ୍କ ମନ ଭିତରେ ଆସିଥିଲା। ହେଲେ କାହିଁକି କେଜାଣି ପାଦ ତାଙ୍କର ପଛକୁ ଟାଣି ଯାଇଥିଲା। ହୁଏତ ତାଙ୍କ ଦ୍ୱାରା କିଛି ବହୁତ ଭଲ ହେବାର ଥିଲା। ହଁ ଆଜ୍ଞା, ଆମେ କହୁଛୁ ଟ୍ରାନ୍ସଜେଣ୍ଡର ଦିବ୍ୟା ଓଝାଙ୍କ କଥା, ଯିଏକି ସବୁ ପ୍ରତିକୂଳ ପରିବେଶ ଆଉ ପରିସ୍ଥିତିକୁ ଅତିକ୍ରମ କରି ଦେହରେ ଖାକି ପୋଷାକ ପିନ୍ଧିବାର ସ୍ୱପ୍ନକୁ ପୂରଣ କରିପାରିଛନ୍ତି। ପୋଲିସ ଚାକିରି କରି ଅନ୍ୟ କିନ୍ନରମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏବେ ବିହାର ସରକାରଙ୍କ ଅଧୀନସ୍ଥ Central Selection Board of Constable ବା ସିଏସବିସି ଦ୍ୱାରା 21,300 କନେଷ୍ଟବଳ ପଦବୀ ପାଇଁ ପରୀକ୍ଷାର ଫଳାଫଳ ଘୋଷଣା କରାଯାଇଛି। ଏଥର 11,000ରୁ ଅଧିକ ମହିଳାଙ୍କ ସହ 8 ଜଣ ଟ୍ରାନ୍ସଜେଣ୍ଡର ମଧ୍ୟ ସଫଳତା ହାସଲ କରିଛନ୍ତି। ଆଉ ଏଥିରେ ରହିଛି ଦିବ୍ୟା ଓଝାଙ୍କ ନାଁ। ବିହାର ଗୋପାଳଗଞ୍ଜର ଟ୍ରାନ୍ସଜେଣ୍ଡର ଦିବ୍ୟା ଓଝାଙ୍କ କାହାଣୀ ବହୁତ ପ୍ରେରଣାଦାୟକ। ପିଲାଟି ଦିନରୁ ଦିବ୍ୟା ଖାକି ପୋଷାକ ପିନ୍ଧି ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହୁଁଥିଲେ। କିନ୍ତୁ ଯେତେବେଳେ ସେ ଜଣେ କିନ୍ନର ବୋଲି ଜଣାପଡ଼ିଲା, ସେତେବେଳେ ପରିବାର ଲୋକେ ତାଙ୍କୁ ସମର୍ଥନ କଲେ ନାହିଁ। ଗୋଟିଏ ସମୟ ଆସିଥିଲା ଯେତେବେଳେ ଦିବ୍ୟା ପାଟଣା ରେଲୱେ ଜଙ୍କସନରେ ଏକ ପଲିଥିନ୍ ତଳେ ରହିଥିଲେ। ତାଙ୍କୁ ବଦନାମ ବଜାରକୁ ନେଇ ଦେହଜୀବୀ ସଜାଇବାକୁ ବି ଚେଷ୍ଟା କରାଯାଇଥିଲା। କିନ୍ତୁ ନିଜ ଦେହ ବିକି ଟଙ୍କା ରୋଜଗାର କରିବା ପାଇଁ ଦିବ୍ୟାଙ୍କର ଇଚ୍ଛା ନଥିଲା। ତେଣୁ ସେ ସେଠାରୁ ପଳାଇ ଯାଇଥିଲେ। ତାଙ୍କ ମନରେ ଜୀବନ ହାରିବାର ଚିନ୍ତା ମଧ୍ୟ ଆସିଥିଲା, କିନ୍ତୁ ସେ ଦୃଢ଼ ହୋଇ ରହିଥିଲେ। ଦିବ୍ୟା ଟ୍ରାନ୍ସଜେଣ୍ଡରମାନଙ୍କୁ ଭିକ୍ଷାବୃତ୍ତି କିମ୍ବା ଦେହ ବ୍ୟବସାୟ ସହ ଚଳିତ ପରିବାର ଦେଖୁଥିବା ଲୋକମାନଙ୍କର ମାନସିକତାକୁ ଚ୍ୟାଲେଞ୍ଜ କରୁଥିଲେ। ସେ ଚାହୁଁଥିଲେ ସମାଜ ଟ୍ରାନ୍ସଜେଣ୍ଡରମାନଙ୍କୁ ମଧ୍ୟ ସମ୍ମାନ ଓ ସୁଯୋଗ ଦେଉ। ତେଣୁ ଯେତେ ବାଧାବିଘ୍ନ ଆସିଲେ ବି ସେ ହାର ମାନିନଥିଲେ। ତାଙ୍କ ଚିନ୍ତାଧାରାକୁ ମନ ଭିତରେ ସାଇତି ରଖି ଆଗକୁ ବଢ଼ୁଥିଲେ। ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ବିଷୟରେ ସମାଜର ଧାରଣାକୁ ଭାଙ୍ଗିବା ତାଙ୍କର ସ୍ୱପ୍ନ ଥିଲା। ସେ କୁହନ୍ତି, ଯେତେବେଳେ ଭଗବାନ ମୋତେ ସବୁକିଛି ଭଲ ଭାବେ ଦେଇଛନ୍ତି, ତେବେ ମୁଁ କାହିଁକି ଜଣେ ସାଧାରଣ ଲୋକ ପରି ବଞ୍ଚିପାରିବି ନାହିଁ? ତେବେ ଦିବ୍ୟା ତାଙ୍କ ସଫଳତାର ଶ୍ରେୟ ନିଜ ଗୁରୁ ରେହମାନଙ୍କୁ ଦିଅନ୍ତି। କାରଣ ଯେତେବେଳେ ପାଟନାର ସମସ୍ତ କୋଚିଂ ପ୍ରତିଷ୍ଠାନ ଦିବ୍ୟାଙ୍କୁ ଏଣ୍ଟ୍ରି ଦେବାକୁ ମନା କରିଦେଲେ, ସେତେବେଳେ ଗୁରୁ ରେହମାନ ତାଙ୍କୁ କେବଳ ମାଗଣାରେ ପାଠ ପଢ଼ାଇ ନଥିଲେ, ବରଂ ସେ ପୋଲିସ ଚାକିରି କରିବା ପର୍ଯ୍ୟନ୍ତ ତାଙ୍କୁ ମାର୍ଗଦର୍ଶନ ମଧ୍ୟ କରାଇଥିଲେ। ଗୁରୁ ରେହମାନ ଏପର୍ଯ୍ୟନ୍ତ ଅନେକ ଟ୍ରାନ୍ସଜେଣ୍ଡରଙ୍କୁ ଶିକ୍ଷିତ କରି ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ କରିସାରିଛନ୍ତି। ଦିବ୍ୟା କୁହନ୍ତି ଯେ ତାଙ୍କ ନୂଆ ଜୀବନ ଜଣେ କନେଷ୍ଟବଳ ହେବା ଖବର ସହିତ ଆରମ୍ଭ ହୋଇଗଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଖୁସି ମିଳିବା ପରେ ମୁଁ ଅତୀତର ସମସ୍ତ ଯନ୍ତ୍ରଣା ଏବଂ ସଂଘର୍ଷକୁ ଭୁଲି ଯାଇଛି। ଶାରୀରିକ ସୁସ୍ଥତା ପାଇଁ କଠିନ ପରିଶ୍ରମ କରିଥିଲି, ଓଜନ ମଧ୍ୟ ହ୍ରାସ ପାଇଲା ଏବଂ ଶେଷରେ ୟୁନିଫର୍ମ ପାଇଲି ବୋଲି ହସି ହସି କୁହନ୍ତି ଦିବ୍ୟା। ଏବେ ଟ୍ରାନ୍ସଜେଣ୍ଡର ଦିବ୍ୟା ଓଝାଙ୍କ ସଂଘର୍ଷ କାହାଣୀ ଖାଲି କିନ୍ନର ସମାଜ ପାଇଁ ନୁହେଁ, ବରଂ ସାମାଜିକ ପ୍ରତିବନ୍ଧକ ଓ ବାଧାବିଘ୍ନ ସହ ସଂଘର୍ଷ କରୁଥିବା ସବୁ ବର୍ଗର ବ୍ୟକ୍ତିଙ୍କ ପାଇଁ ଏକ ଉଦାହରଣ ପାଲଟିଛି। Bureau report, news Lakshmi 7।
ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର।